ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ଓ ପଶ୍ଚିମବଙ୍ଗ ବାତ୍ୟା ଅଞ୍ଚଳ ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏହାପରେ ଦିନ 11ଟାରେ ପ୍ରଧାନମନ୍ତ୍ରୀ ବାତ୍ୟା ସମୀକ୍ଷା କରିବେ। ଅପରାହ୍ନ 12ଟା 10 ମିନିଟ୍ରେ ଆକାଶମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟର ଅଧିକ କ୍ଷତିଗ୍ରସ୍ତ ଜିଲ୍ଲା ବାଲେଶ୍ୱର, ଭଦ୍ରକ ପରେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ। ରାଜ୍ୟରେ ବାତ୍ୟାର ଅଧିକ କ୍ଷତିଗ୍ରସ୍ତ ହୋଇଛି ଶକ୍ତି, ଜଳସମ୍ପଦ ଏବଂ ପଞ୍ଚାୟତ ରାଜ ଭଳି ବିଭାଗ। ଜୀବନ ବଞ୍ଚିଗଲା ପରେ ଲୋକେ ଜୀବିକାକୁ ନେଇ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରେ ସମୀକ୍ଷା ବେଳେ ବିଭାଗୱାରୀ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ଦେଇପାରନ୍ତି ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବରିଷ୍ଠ ଅଧିକାରୀମାନେ ରିପୋର୍ଟ ଉପରେ ଆଲୋଚନା କରିବେ। ଆଲୋଚନା ପରେ ସହାୟତା ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ତେବେ କହି ରଖୁଛୁ, ବାତ୍ୟା ତାଉତେ ପରେ ମଧ୍ୟ ଗୁଜରାଟ ଡିଉର କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ବୁଲି ଦେଖିବା ପରେ ଅହମ୍ମଦାବାଦରେ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ଦିନ 11ଟାରେ ବାତ୍ୟାର ସମୀକ୍ଷା କରିବାର କାର୍ଯ୍ୟକ୍ରମ ଅଛି। ଯେଉଁ ସମୀକ୍ଷା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ ବରିଷ୍ଠ ଅଧିକାରୀମାନେ ରିପୋର୍ଟ ଉପରେ ଆଲୋଚନା କରିବେ। ଯେଉଁ ରିପୋର୍ଟ, ପ୍ରାରମ୍ଭିକ ରିପୋର୍ଟ ରାଜ୍ୟ ସରକାର କ୍ଷୟକ୍ଷତି ନେଇ ଆକଳନ କରିଛନ୍ତି, ସେ ନେଇକି ଆଲୋଚନା ହୋଇପାରେ ଏବଂ ଆଲୋଚନା ପରେ ଅନୁମାନ କରାଯାଉଛି କିଛି ସହାୟତା ଘୋଷଣା ହୋଇପାରେ। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ କିଛି ସହାୟତା ମଧ୍ୟ ଘୋଷଣା କରିପାରନ୍ତି, କାହିଁକିନା ପୂର୍ବ ସମୟରେ ଆମେ ଦେଖିଛେ, ଫୋନି ସମୟରେ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବାକୁ ଆସିଥିଲେ ଏବଂ ଆକାଶମାର୍ଗରୁ ପରିଦର୍ଶନ କରିଥିଲେ, ପରବର୍ତ୍ତୀ ସମୟରେ ସହାୟତା ନେଇ ଘୋଷଣା କରାଯାଇଥିଲା। ଏବଂ ବାତ୍ୟା ତାଉତେ ପରେ ମଧ୍ୟ ଗୁଜରାଟ ଡିଉର କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ବୁଲି ଦେଖିବା ପରେ ଅହମ୍ମଦାବାଦରେ ମଧ୍ୟ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଯେହେତୁ ଆଜି ପ୍ରଧାନମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି, ଦିନ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏହାପରେ ଦିନ 11ଟାରେ ପ୍ରଧାନମନ୍ତ୍ରୀ ବାତ୍ୟାର ସମୀକ୍ଷା କରିବେ। ଅପରାହ୍ନ 12ଟା 10 ମିନିଟ୍ରେ ଆକାଶମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ବିଶେଷ କରି ଓଡ଼ିଶାର ଯେଉଁଟା ସବୁଠୁ ଅଧିକ କ୍ଷତିଗ୍ରସ୍ତ ଜିଲ୍ଲା ଅଛି, ବାଲେଶ୍ୱର ଏବଂ ଭଦ୍ରକ, ଏହି ଦୁଇଟି ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ। ରାଜ୍ୟରେ ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଶକ୍ତି, ଜଳସମ୍ପଦ ଏବଂ ପଞ୍ଚାୟତ ରାଜ ଭଳି ବିଭାଗ ଏବଂ ଅନେକ ଗାଁ ବର୍ତ୍ତମାନ ବି ଜଳବନ୍ଦୀ ଅବସ୍ଥାରେ ଅଛି, ବର୍ତ୍ତମାନ ବି ପାଣି ଘେରରେ ଅଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ହେଲିକପ୍ଟର ଯୋଗେ ସ୍ଥିତିର ସମୀକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତୁରନ୍ତ 7 ଦିନ ଭିତରେ ପୁନରୁଦ୍ଧାର କାମକୁ ଜୋରସୋରରେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଏନେଇକି ଅଧିକ ଅପଡେଟ୍ ନେବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ସିଧାସଳଖ। ଅଜେଶ, ଟିକେ ଜାଣିବାକୁ ଚାହିଁବ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି, ପୁରା କାର୍ଯ୍ୟସୂଚୀ କ'ଣ ଅଛି ଆଜିର?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ବର୍ତ୍ତମାନ ଅପଡେଟ୍ ଟେଣ୍ଟାଟିଭ୍ ଟାଇମ୍ ଯାହା ରହିଛି କି 8:30 ସମୟରେ ନୂଆଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ଏଠାରେ 10:30 ସମୟରେ ପହଞ୍ଚିବେ। 10:30 ସମୟରେ ପହଞ୍ଚି ଏଠାରେ ଏକ ରିଭ୍ୟୁ ମିଟିଂ କରିବେ, ଯେଉଁ ଗଭର୍ଣ୍ଣମେଣ୍ଟର ଟପ୍ ଅଫିସିଆଲଙ୍କ ସହିତ ମଧ୍ୟ ରିଭ୍ୟୁ ମିଟିଂ କରିବେ। ଏହାପରେ ବାଲେଶ୍ୱର ଏବଂ ଭଦ୍ରକ ଅଭିମୁଖେ ବାହାରିବେ ଏବଂ ସେଠାରେ ମଧ୍ୟ ଏରିଆଲ ସର୍ଭେ କରିବେ। ଏହାପରେ ମଧ୍ୟ ୱେଷ୍ଟବେଙ୍ଗଲରେ ଏକ ସ୍ଥାନକୁ ମଧ୍ୟ ଯିବାର ଅଛି, ଏରିଆଲ ସର୍ଭେ ମଧ୍ୟ କରିବେ, ସେଠାରେ ଏକ ମିଟିଂ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବେ ଆଜି ସମସ୍ତ ଯଦି କହିବା କାର୍ଯ୍ୟକ୍ରମ ରହିଛି। କେଉଁଠି ନା କେଉଁଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି, ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବେ, ହୁଏତ ଆଶା କରାଯାଇପାରିବ ରାଜ୍ୟ ପାଇଁ କିଛି ସହାୟତା ମଧ୍ୟ ଘୋଷଣା କରିପାରନ୍ତି। ଦେଖିଥିବେ ପୂର୍ବରୁ ଯେତେବେଳେ ଫନି 2019 ଫନି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ରିଭ୍ୟୁ କରିଥିଲେ ଏବଂ ଇମିଡିଏଟ୍ ମଧ୍ୟ 1000 କୋଟି ଟଙ୍କା ମଧ୍ୟ ସେତେବେଳେ ମଧ୍ୟ ଆନାଉନ୍ସ କରିଥିଲେ ଓଡ଼ିଶା ପାଇଁ ସହାୟତା ରାଶି। ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷୟକ୍ଷତି ଆକଳନ ପରେ ମଧ୍ୟ ଯାହାକି କେନ୍ଦ୍ର ପକ୍ଷରୁ ମଧ୍ୟ ସହାୟତା ଯୋଗାଇ ଦିଆଯାଇଥିଲା। ସେଭଳି ଅମ୍ଫାନ ପରେ ଯେତେବେଳେ ରିଭ୍ୟୁ ପାଇଁ ଆସିଥିଲେ, ଉଭୟ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ ମଧ୍ୟ ସ୍ଥିତି ସମୀକ୍ଷା କରିଥିଲେ, ଏରିଆଲ ସର୍ଭେ କରିଥିଲେ ଏବଂ 1500 କୋଟି ଟଙ୍କା ଘୋଷଣା କରିଥିଲେ, ଯେଉଁଥିରେ କି ଓଡ଼ିଶାର ଭାଗ ଥିଲା 500 କୋଟି ଟଙ୍କା। ହୁଏତ ଠିକ୍ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଏରିଆଲ ସର୍ଭେ କରିବେ, ଭଦ୍ରକ ଏବଂ ବାଲେଶ୍ୱର ଦୁଇଟି ଜିଲ୍ଲା ଦେଖିବାର ମଧ୍ୟ ଆକାଶମାର୍ଗରୁ ଦେଖିବାର କାର୍ଯ୍ୟକ୍ରମ ରହିଛି। ହୁଏତ ଏହି କାର୍ଯ୍ୟକ୍ରମ ପରେ ହୁଏତ ମୁଖ୍ୟ ନା ପ୍ରଧାନମନ୍ତ୍ରୀ କିଛି ହୁଏତ ସହାୟତା ରାଶି ବା ଓଡ଼ିଶା ପାଇଁ କିଛି ସହାୟତା ମଧ୍ୟ ଘୋଷଣା କରିପାରନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ମଧ୍ୟ ସର୍ଭେ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟ ଯେଉଁ ଅଧିକାରୀ, ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ସେଠାରେ ମଧ୍ୟ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ମଧ୍ୟ 7 ଦିନ ଭିତରେ ପୁନରୁଦ୍ଧାର କାର୍ଯ୍ୟ ଶେଷ କରିବାକୁ ମଧ୍ୟ ଟାର୍ଗେଟ ରଖିଛନ୍ତି। ଏବଂ 2 ଦିନ ପୂର୍ବରୁ, ଅର୍ଥାତ୍ ଯେଉଁଦିନ ବାତ୍ୟା ଅପରାହ୍ନରେ ମଧ୍ୟ ସେଦିନ ସମୀକ୍ଷା କରିବା ସହିତ ଯେଉଁ 7 ଦିନ ପାଇଁ ମଧ୍ୟ ରିଲିଫ ଦେବାକୁ ମଧ୍ୟ, ଯେଉଁ 128ଟି ଗାଁ ଜଳମଗ୍ନ ହୋଇଛି ସେଠାରେ ମଧ୍ୟ ରିଲିଫ ଦେବାକୁ ମଧ୍ୟ ଘୋଷଣା କରିଥିଲେ।
ହୁଏତ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଶା କରାଯାଇପାରିବ ଏଇ ଯେଉଁ ବାତ୍ୟାର ପରବର୍ତ୍ତୀ କ୍ଷୟକ୍ଷତିର ଯେହେତୁ ଆକାଶମାର୍ଗକୁ ଅନୁଧ୍ୟାନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସହାୟତା ରାଶି ଘୋଷଣା କରିପାରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେଣ୍ଟ୍ରାଲ ଟିମ୍ ଆସିବା ପରେ କେନ୍ଦ୍ର ଯାହାକି ରହିଛି ଗାଇଡଲାଇନ ଅନୁସାରେ କେନ୍ଦ୍ରୀୟ ସହାୟତା ମଧ୍ୟ ଯୋଗାଇ ଦେଇପାରେ। କିନ୍ତୁ ଯେହେତୁ 10:30 ସମୟରେ ଏଠାରେ ପହଞ୍ଚିବେ, ପ୍ରଥମେ ପହଞ୍ଚିବା ପରେ ଏଠାରେ ରିଭ୍ୟୁ ମିଟିଂ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରୁ ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ଏଠାରେ ମଧ୍ୟ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହିବେ ଏବଂ ଯୋଉ
ଆଚ୍ଛା, ରିଭ୍ୟୁ ମିଟିଂରେ କେଉଁମାନେ ଉପସ୍ଥିତ ରହିବେ ସେ ନେଇକି କିଛି ସୂଚନା ମିଳିଲାଣି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ସେଇ କଥା ହିଁ କହୁଥିଲି ଯାହାକି ମିଟିଂରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ ଏବଂ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବରିଷ୍ଠ ଅଧିକାରୀମାନେ କିଛି ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ଉପସ୍ଥିତିରେ ହିଁ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ସ୍ଥିତି ବୁଝିବେ। ବର୍ତ୍ତମାନ ଏଠାରେ କିଭଳି ଭାବେ ସ୍ଥିତି, କେତେ ବେଗରେ ପବନ ବହିଥିଲା, କେତେ କ୍ଷୟକ୍ଷତି ହୋଇଛି, ପ୍ରାରମ୍ଭିକ ଆକଳନ କେତେ କରାଯାଉଛି କ୍ଷୟକ୍ଷତିରେ, ସମ୍ପୂର୍ଣ୍ଣ ସ୍ଥିତି ବାବଦରେ ଅଧିକାରୀମାନଙ୍କଠୁ ଅବଗତ ହେବେ। ପରବର୍ତ୍ତୀ ମୁହୂର୍ତ୍ତରେ ଏରିଆଲ ସର୍ଭେ ବା ରିଭ୍ୟୁ ପାଇଁ ଅନୁଧ୍ୟାନ ପାଇଁ ମଧ୍ୟ ଯିବେ। ହୁଏତ ସେଠାରେ ସ୍ଥିତି ଦେଖିବା ପରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସହାୟତା ରାଶି ମଧ୍ୟ ଘୋଷଣା କରିପାରନ୍ତି। ଦେଖିତେ ଯେତେବେଳେ ପ୍ରାରମ୍ଭିକ ଭାବେ ଗତକାଲି ଏକ ରିପୋର୍ଟ ମଧ୍ୟ ଯେତେବେଳେ ଜିଲ୍ଲାପାଳମାନେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ତଥ୍ୟ ରଖିଥିଲେ।
ନିହାତି ବିଭାଗୱାରୀ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ରାଜ୍ୟ ସରକାର ଦେବା ପରେ ଏବଂ ଏରିଆଲ ସର୍ଭେ କରିବା ପରେ ପ୍ରଧାନମନ୍ତ୍ରୀ ହୁଏତ କିଛି ସହାୟତା ରାଶି ଘୋଷଣା କରିପାରନ୍ତି ବାତ୍ୟା ପ୍ରଭାବିତ ଅଞ୍ଚଳ ଏବଂ ଲୋକମାନଙ୍କ ପ୍ରତି। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। ସାମୁଦ୍ରିକ ବାତ୍ୟା ୟସ୍ର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ପଡ଼ିଛି। ବାରିପଦା ଦେଇ ପ୍ରବାହିତ ହେଉଥିବା ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଥିବା ବେଳୁ ବାରିପଦା ଉପଖଣ୍ଡ ଲୋକେ ଆଶ୍ୱସ୍ତ ହୋଇଛନ୍ତି ଏବଂ ସକାଳେ ଆଜି ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବହୁ କଚ୍ଚା ଘର ଧସି ପଡ଼ିଥିବା ସ୍ଥାନରେ ଅଗ୍ନିଶମ ଅଧିକାରୀ ଓଡ୍ରାଫ୍ ଟିମ୍ ପହଞ୍ଚି ଗଛ କାଟିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବୈତରଣୀ ନଦୀର ଉପରମୁଣ୍ଡରେ ଏବଂ ଶିମିଳିପାଳରୁ ଆସିଥିବା ଖଇରୀଭଣ୍ଡାର ନଦୀରେ ମଧ୍ୟ ବନ୍ୟା ପାଣି ଆସିଥିବାରୁ ବୈତରଣୀ ଓ ଖଇରୀଭଣ୍ଡାର ନଦୀର ପାଣି ପ୍ରବାହିତ ହେବା ଫଳରେ ବୈତରଣୀ ନଦୀ ତୁରୁମୁଙ୍ଗାଠାରେ ପୋଲ ଉପରେ 3 ଫୁଟ ଉଚ୍ଚାରେ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଥିଲା। ଫଳରେ ମୁମ୍ବାଇ କୋଲକାତାକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ଠପ୍ ହୋଇଯାଇଥିଲା। ସେହିପରି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଗତକାଲି ରାତିରେ ହଠାତ୍ ବଢ଼ିଯିବାରୁ ନଦୀକୂଳିଆ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ସାମୁଦ୍ରିକ ବାତ୍ୟା ୟସ୍ର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ଉପରେ ପଡ଼ିଛି, କିନ୍ତୁ ଜଳସ୍ତର ଯେହେତୁ ଟିକେ କମିଛି ବାରିପଦା ଦେଇ ପ୍ରବାହିତ ହେଉଥିବା ବୁଢ଼ାବଳଙ୍ଗ ନଦୀରେ, ତ ଟିକେ ଆଶ୍ୱସ୍ତ ହୋଇଛନ୍ତି ସେଠାକାର ଲୋକେ। ବର୍ତ୍ତମାନ ଏନେଇକି ଅଧିକ ଅପଡେଟ୍ ନେବା, ବୁଢ଼ାବଳଙ୍ଗ ନଦୀ କୂଳରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ନଦୀର ଜଳସ୍ତର କେତେ କ'ଣ କମିଛି?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ମୁଁ ଆଜି ପ୍ରଥମ ଦେଖିବାକୁ ଚାହିଁବି ଏଇ ଯେଉଁ ରହିଛି ବୁଢ଼ାବଳଙ୍ଗ ନଦୀ, ବୁଢ଼ାବଳଙ୍ଗ ନଦୀରେ ଯେଉଁ ବାରିପଦା ଦେଇକି ଯାଇଛି, ବାରିପଦା କହିପାରିବା ବାରିପଦା ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି, କାରଣ ବାତ୍ୟା ୟସ୍ର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଡ଼ିଛି, ଘର ଭାଙ୍ଗିଛି, ଗଛ ବୃଛ ଭାଙ୍ଗିଛି। ଅନ୍ୟପଟେ କହିପାରିବା ଯେଉଁ ବନ୍ୟା ଆସିବାର ଥିଲା ମୟୂରଭଞ୍ଜ ଜିଲ୍ଲାର ଏଇ ଯେଉଁ ବିଭିନ୍ନ ନଦୀରେ, ଯଦି ବୁଢ଼ାବଳଙ୍ଗ ନଦୀ ଲୋକମାନଙ୍କୁ ଆତଙ୍କିତ କରିଥିଲା, ଜଳସ୍ତର ଧୀରେ ଧୀରେ କମିଛି। ମୁଁ ଆପଣଙ୍କୁ ଇଏ ଦୃଶ୍ୟ ଦେଖିବାକୁ ଚାହିଁବି, ଲୋକ ବାରିପଦା ଉପଖଣ୍ଡର ଯେଉଁ ବ୍ଲକର ଯେଉଁ ଲୋକ ରହିଛନ୍ତି ବାସିନ୍ଦା, ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଯଦି ଦେଖିବା ଯେଉଁ କେଉଁଝର ଏବଂ ମୟୂରଭଞ୍ଜର ଯେଉଁ ବର୍ଡର ରହିଛି, କରଞ୍ଜିଆ ଯେଉଁ ତୁରୁମୁଙ୍ଗା ଅଞ୍ଚଳରେ ଜାତୀୟ ରାଜପଥ 49 ଯାଇକି ବୈତରଣୀ ନଦୀ ଯାଇଛି ଏବଂ ଖଇରୀଭଣ୍ଡନ ନଦୀ, ସେଠି ଜଳସ୍ତର ବଢ଼ିଯିବାରୁ ଗତକାଲି ଯାହାକି ଜାତୀୟ ରାଜପଥ 49ରେ ଯେଉଁ ଗାଡ଼ି ମଟର ଅଟକି ରହିଥିଲା, ଅନ୍ୟପଟେ କହିପାରିବା ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା, ଯାହାକି କାଲି ସୂଚନା ହେଇଥିଲା ସନ୍ଧ୍ୟା ସମୟରେ ହିଁ ସେଠିକାର ଯେଉଁ ପାଣି ରହିଥିଲା ବ୍ରିଜ ଉପରେ ଚାଲୁଥିଲା, ଯାହାକି କମିଥିଲା। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ମଧ୍ୟ ଆଉ ଏକ ସୂଚନା ମିଳିଥିଲା, ଯାହାକି ସୁବର୍ଣ୍ଣରେଖା ଜଳସ୍ତର ଧୀରେ ବଢ଼ିଯିବାରୁ କିଛି 4ରୁ 5 ଜଣ ଭାସି ଯାଇଥିଲେ ନଦୀରେ, ତାକୁ ମଧ୍ୟ ଗ୍ରାମ ଲୋକ ଉଦ୍ଧାର କରିଥିଲେ, ଯାହାକି ସାରସକଣା ଅଞ୍ଚଳରେ ଜଣାପଡ଼ିଥିଲା। କିନ୍ତୁ ଅନ୍ୟପଟେ କହିପାରିବା ବାତ୍ୟା ୟସ୍ର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ପଡ଼ିଥିଲା, କାରଣ ବିଭିନ୍ନ ଯେଉଁ ନଦୀର ଯାହାକି ଜଳସ୍ରୋତ ଧୀରେ ଧୀରେ ବଢ଼ିଥିଲା, ଅନ୍ୟ ପ୍ରଭାବିତ ଲୋକମାନଙ୍କୁ କରିଥିଲା ଏବଂ ପ୍ରଶାସନ ମଧ୍ୟ ତତ୍ପର ଥିଲା, ଲୋକମାନଙ୍କୁ ନେଇକି ବାତ୍ୟା ଆଶ୍ରୟସ୍ଥଳରେ ରଖିଥିଲା। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ରହିଛି ତିନିଟି ନଦୀ, ଯାହାକି ବୈତରଣୀ, ଯାହାକି ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ, ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ କମିଛି ଏବଂ ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଯେଉଁ ଗାଡ଼ି ମଟର ଯେଉଁ ଯାନବାହନ ଠିଆ ହେଇଥିଲା 49 ନମ୍ବର ଜାତୀୟ ରାଜପଥରେ ଧୀରେ ଧୀରେ ଚଳପ୍ରଚଳ ହେଇଛି। ମୁମ୍ବାଇ କାଲକାତାକୁ ଯେଉଁ ରହିଛି ଜାତୀୟ ରାଜପଥ, ସେ ସମ୍ପୂର୍ଣ୍ଣ ରୂପେ ଲୋକମାନେ ଯିବା ଆସିବା କରିପାରିଛନ୍ତି। ଅନ୍ୟପଟେ କହିପାରିବା ଯେଉଁ ବାରିପଦାର ଲୋକମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଏ ପ୍ରଶାସନ ଯେଉଁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେଇଥିଲା, ସେମାନଙ୍କୁ ମଧ୍ୟ ଏବେ ବି ରଖିକି ଖାଇବା ପିଇବା ବ୍ୟବସ୍ଥା କରିଛି। ଗତକାଲି ଯଦି ଦେଖିବା, କିଛି ଯେଉଁ ରହିଛି ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଖାଇବା ପିଇବା ମଧୁବନ ଅଞ୍ଚଳରେ, ବାରିପଦା ମଧୁବନ ଅଞ୍ଚଳରେ ଦିଆଯାଇଥିଲା। ଅନ୍ୟପଟେ କହିପାରିବା, ବାତ୍ୟା ୟସ୍କୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେମିତି ପ୍ରସ୍ତୁତ ଥିଲେ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିଲେ ଏବଂ କହିପାରିବା ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ତତ୍ପର ଥିଲା ଏବଂ ମୁକାବିଲା କରିବାରେ ସଫଳ ହୋଇଛି। ଆଜି ମଧ୍ୟ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଓଡ଼ିଶା ଆସିବା ପରେ ସେ ବିଭିନ୍ନ ଅଞ୍ଚଳ ବୁଲିବେ, ଯେଉଁ ଭୁବନେଶ୍ୱର ଆସିବେ ଏବଂ ବିଭିନ୍ନ ସମୀକ୍ଷା କରିବେ ବାତ୍ୟାର। ଅନ୍ୟପଟେ କହିପାରିବା, ବାତ୍ୟାକୁ ନେଇକି ମୟୂରଭଞ୍ଜବାସୀ ଯେଉଁ ଭୟଭୀତ ଥିଲେ, ଭୟ ଥିବାର କୌଣସି ଆଶଙ୍କା ନାହିଁ।
ବର୍ତ୍ତମାନ
ଆଉ ଅନ୍ୟପଟେ
ମୟୂରଭଞ୍ଜବାସୀ ଟିକେ ଆଶ୍ୱସ୍ତ ହୋଇଛନ୍ତି, ଯେହେତୁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଛି ଏବଂ ବିପଦ।